ନମସ୍କାର, ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ସନାତନ ଧର୍ମରେ ବିବାହକୁ ଏକ ପବିତ୍ର ସମ୍ପର୍କ ବୋଲି କୁହାଯାଇଛି। ଯେଉଁ ବି କାରଣ ହେଉନା କାହିଁକି, ସମସ୍ତଙ୍କୁ ଦିନେ ନା ଦିନେ ବିବାହ ବନ୍ଧନରେ ବାନ୍ଧି ହେବାକୁ ପଡ଼ିଥାଏ। କିନ୍ତୁ ଆମ ସମାଜରେ ଏମିତି ମଧ୍ୟ ଅନେକ ଲୋକ ଅଛନ୍ତି, ଯିଏ ଏହି ବନ୍ଧନରେ ବାନ୍ଧି ହେବାକୁ ଡରିଥାନ୍ତି। ଯେମିତି ବି ଆମେ ସମସ୍ତେ ଜାଣିଛନ୍ତି କି ବିବାହ ଦ୍ୱାରା ବ୍ୟକ୍ତିଙ୍କର ଆବଶ୍ୟକତା ପୂର୍ଣ୍ଣ ହୋଇଥାଏ, ଆଉ ତାହା ହେଲା ଶାରୀରିକ ସୁଖ। ଏଥିପାଇଁ ତ କିଛି ଲୋକ ସେହି ଉଦ୍ଦେଶ୍ୟରେ ହିଁ ବିବାହ କରିବା ପାଇଁ ରାଜି ହୋଇଥାନ୍ତି। କିନ୍ତୁ ସହଜରେ କେବଳ ଶାରୀରିକ ସମ୍ପର୍କ ରଖିବା ପାଇଁ ବିବାହ ଭଳି ପବିତ୍ର ସମ୍ପର୍କକୁ ବ୍ୟବହାର କରିବା ଧାର୍ମିକ ଦୃଷ୍ଟିକୋଣରୁ କେତେ ସଠିକ୍ ଅଟେ? କ'ଣ ଶାରୀରିକ ସମ୍ପର୍କ ରଖିବା ପାଇଁ ବିବାହ କରିବା ଆବଶ୍ୟକ ଅଟେ? ଚାଲନ୍ତୁ ଜାଣିବା ଏମିତି କିଛି ପ୍ରଶ୍ନର ଉତ୍ତର ସମ୍ପର୍କରେ। ଦର୍ଶକ ବନ୍ଧୁ, ଆମର ହିନ୍ଦୁ ଧର୍ମଶାସ୍ତ୍ରରେ ବର୍ଣ୍ଣିତ ଥିବା ଚାରିଗୋଟି ବେଦ ମଧ୍ୟରୁ ଋଗ୍ବେଦ ଏବଂ ଅଥର୍ବ ବେଦ ଦୁଇଟିରେ ବିବାହ ପରେ କେବଳ ନିଜର ପତ୍ନୀଙ୍କ ସହିତ ହିଁ ଶାରୀରିକ ସମ୍ପର୍କ ରଖିବା ପାଇଁ ଉଚିତ ବୋଲି କୁହାଯାଇଛି। ସାମାଜିକ ନୈତିକତା ଏବଂ ଧର୍ମଗ୍ରନ୍ଥର ଦୃଷ୍ଟିକୋଣରୁ ଦେଖିଲେ ବିବାହ ନ କରି ଶାରୀରିକ ସମ୍ପର୍କ ରଖିବା ପାପ ଅଟେ। ଯଦି ଆମେ ଆମର ଆଖପାଖରେ ଆଖି ବୁଲେଇକି ଦେଖିବା, ତାହେଲେ ଏହାର କେତେ ଉଦାହରଣ ମଧ୍ୟ ଆମମାନଙ୍କୁ ଦେଖିବାକୁ ମିଳିଯିବ। ଏଥିପାଇଁ କୌଣସି ଜଣଙ୍କୁ ଦୋଷୀ ବୋଲି ଭାବିବା ଆଦୌ ଉଚିତ ନୁହଁ, କାରଣ ଏହା ହେବା ପାଇଁ ପୁରୁଷ ଏବଂ ସ୍ତ୍ରୀ ଦୁଇ ଜଣ ଯାକ ସମାନ ରୂପରେ ଦୋଷୀ ଅଟନ୍ତି। ଯେ ପର୍ଯ୍ୟନ୍ତ କଥା ମହିଳାମାନଙ୍କର ଆସୁଛି, ତାହା ସନାତନ ସମୟର ହେଉ ବା ବୈଦିକ ସମୟର ହେଉ କିମ୍ବା ପୌରାଣିକ ଯୁଗ ହେଉ କିମ୍ବା ଦ୍ୱାପର ଯୁଗ ହେଉ, ସମସ୍ତ ଲୋକମାନଙ୍କ ଠାରେ ମହିଳାମାନଙ୍କ ଦ୍ୱାରା ନିଜ ପସନ୍ଦର ପୁରୁଷମାନଙ୍କ ସହିତ ବିବାହ ପୂର୍ବରୁ ଯୌନ ସମ୍ପର୍କ ସ୍ଥାପନ କରିବାର ଐତିହାସିକ ପ୍ରମାଣ ଆମକୁ ଦେଖିବାକୁ ମିଳିଥାଏ। ଉଦାହରଣ ସ୍ୱରୂପ ମେନକା, ଶକୁନ୍ତଳା, ଉର୍ବଶୀ, ଚିତ୍ରଲେଖା, ଚିତ୍ରାଙ୍ଗଦା, କୁନ୍ତି, ସୁଭଦ୍ରା, ରୁକ୍ମିଣୀ ଇତ୍ୟାଦି। ବିବାହ ପୂର୍ବରୁ ସେମାନେ ନିଜ ମନପସନ୍ଦର ପୁରୁଷଙ୍କ ସହିତ ସମ୍ବନ୍ଧ ରଖିବାର କଥା ତ ଆମର ଧାର୍ମିକ ଗ୍ରନ୍ଥ ଏବଂ ପୁରାଣ ମାଧ୍ୟମରେ ହିଁ ଆମ ସମ୍ମୁଖକୁ ଆସିଅଛି। ଯେଉଁ ଲୋକ ନିଜର ଶରୀର, ମନ, ଧନ ଦ୍ୱାରା ଏହା କରିବାରେ ସମର୍ଥ ଅଟେ, ସେ ଆଜିର ଯୁଗରେ ମଧ୍ୟ ଏକାନ୍ତ ଏବଂ ଅନୁରାଗ ପାଇବା ଦ୍ୱାରା ଧର୍ମଗ୍ରନ୍ଥ ଏବଂ ନୈତିକତାର ଖ୍ୟାତି ନକରି, ବିବାହ ନ କରି ନିଜ ନିଜ ମଧ୍ୟରେ ସମ୍ପର୍କକୁ ବଳବତ୍ତର ରଖିଛନ୍ତି। କିନ୍ତୁ ଯଦି ପ୍ରାଚୀନ ସମୟ ଅନୁସାରେ ବିଚାର କରାଯାଏ, ତାହେଲେ ଏହା ଏକ ପ୍ରକାରର ଗାନ୍ଧର୍ବ ବିବାହ ବୋଲି କୁହାଯାଇଥାଏ, ଯେଉଁଥିରେ ଯୁବକ ଏବଂ ଯୁବତୀ ସ୍ୱ ଇଚ୍ଛାରେ ପ୍ରଣୟ ବନ୍ଧନରେ ବାନ୍ଧି ହୋଇଥାନ୍ତି। ପ୍ରାଚୀନ ସମୟରେ ରାକ୍ଷସୀ ଏବଂ ପୈଶାଚିକ ବିବାହ ମଧ୍ୟ ହୋଇଥାଏ। ରାକ୍ଷସୀ ବିବାହ ଅନୁସାରେ କନ୍ୟାର ଅଭିଭାବକ ସ୍ୱୀକୃତି ନ ମିଳିଲା ପରେ ମଧ୍ୟ ସେ ଲୋକଙ୍କ ସହିତ ମାରପିଟ କରି କାନ୍ଦୁଥିବା କନ୍ୟାକୁ ବଳପୂର୍ବକ ହରଣ କରି ତାର ପତ୍ନୀ ହେବା ପାଇଁ ବିବଶ କରିଦେଉଥିଲେ। ଏବଂ ପୈଶାଚିକ ବିବାହ ଅନୁସାରେ ଶୋଇଥିବା ବା ଅର୍ଦ୍ଧଚେତନ ଅବସ୍ଥାରେ ଥିବା ଅବିବାହିତ କନ୍ୟାକୁ ଏକାନ୍ତରେ ପାଇ ତା ସହିତ ବଳାତ୍କାର କରି ତାକୁ ତାର ପତ୍ନୀ ହେବା ପାଇଁ ବିବଶ କରାଯାଉଥିଲା। ଏହା ସହିତ ଆମେ ସମସ୍ତେ ଏକଥା ଜାଣିଛନ୍ତି କି ଆଦିମ ଯୁଗରେ ସ୍ତ୍ରୀକୁ ବିବାହ ନ କରି ଜଣେରୁ ଅଧିକ ପୁରୁଷ ସହିତ ସମ୍ବନ୍ଧ ରଖିବା ପାଇଁ ସମ୍ପୂର୍ଣ୍ଣ ସ୍ୱାଧୀନତା ଥିଲା। ଯଦି ଆପଣମାନେ ଜାଣିଥିବେ, କବିଲାଇ ଯୁଗ ପ୍ରାରମ୍ଭ ହେଲା ପରେ ମନୁଷ୍ୟ ଯେତେବେଳେ ପ୍ରକୃତିର ତାଡ଼ନା ଏବଂ ଶତ୍ରୁଠାରୁ ବଞ୍ଚିବା ପାଇଁ ସାଙ୍ଗରେ ରହିବା ଆରମ୍ଭ କଲା, ସେତେବେଳେ ସେମାନେ ମହିଳାମାନଙ୍କୁ ନିଜର ଅଧିକାରରେ ରଖିବା ପାଇଁ ବିବାହ ଭଳି କଡ଼ା ନିୟମ ତିଆରି କଲେ। କିନ୍ତୁ ଏମିତି ନଥିଲା କି ସେ କାମୋକ୍ତର ଆନନ୍ଦରେ ବିଚଳିତ ରହୁଥିଲେ। ସେ ନିଜର ଶତ୍ରୁ ଏବଂ ଅନ୍ୟମାନଙ୍କର ସ୍ତ୍ରୀଙ୍କୁ ଆଣି ତାଙ୍କ ସହିତ ବିବାହ ନ କରି ଯୌନ ସମ୍ବନ୍ଧ ମଧ୍ୟ ରଖୁଥିଲେ ଏବଂ ତାଙ୍କଠାରୁ ମନ ପୁରିଯିବା ପରେ ତାଙ୍କୁ ଅନ୍ୟମାନଙ୍କୁ ବିକ୍ରି କରିଦେଉଥିଲେ। ରାଜା ମହାରାଜାଙ୍କ ଯୁଗରେ ମଧ୍ୟ ସ୍ତ୍ରୀ ସମସ୍ତ ବୈଭବ ଏବଂ ଐଶ୍ୱର୍ଯ୍ୟ ଭୋଗ କରିବା ପରେ ମଧ୍ୟ ଭୋଗ ଏବଂ ବିଳାସର ଏକ ବସ୍ତୁ ହୋଇ ରହିଯାଉଥିଲେ। ଏହା ସମସ୍ତଙ୍କ ଉପରେ ଲାଗୁ ହେଉନଥିଲା। ତଥାପି ମଧ୍ୟ ଆପଣଙ୍କୁ ଇତିହାସର ଫର୍ଦ୍ଦ ଉପରେ ଏମିତି ଅନେକ କାହାଣୀ ଦେଖିବାକୁ ମିଳିଯିବ, ଯାହାର ଉପଯୋଗ ଯୌନ ସମ୍ବନ୍ଧ ରଖିବା ପାଇଁ ହିଁ କରାଯାଉଥିଲା। ଇତିହାସ ଏହାର ଏକ ପ୍ରମାଣ ଅଟେ କି ରାଜା ମହାରାଜାଙ୍କ ଦ୍ୱାରା ଯୁଦ୍ଧରେ ଜିତିକି ଅଣାଯାଇଥିବା ସ୍ତ୍ରୀମାନଙ୍କ ସହିତ ଜୋର ଜବରଦସ୍ତି ଏବଂ ଅବୈଧ ଭାବରେ ସମ୍ପର୍କ ସ୍ଥାପନା କରୁଥିଲେ। ଏହା କେବଳ ହିନ୍ଦୁ ଧର୍ମରେ ନୁହଁ, ବାଇବେଲ ଅନୁସାରେ ପୃଥିବୀ ଉପରେ ପ୍ରଥମେ ମନୁଷ୍ୟ ଆଦମ ଏବଂ ଇଭ୍ କାମୁକତା ପାଇଁ ସ୍ୱର୍ଗଲୋକର ସୁଖ ମଧ୍ୟ ଛାଡ଼ି ଦେଇଥିଲେ। କିଛି ସମୟ ପର୍ଯ୍ୟନ୍ତ ପ୍ରତ୍ୟେକ ଯୁଗରେ ଏମିତି ହିଁ ଚାଲିଆସୁଛି। ଆଜିର ଯୁଗରେ ମଧ୍ୟ ଏମିତି କିଛି ଘଟଣା ପ୍ରାୟତଃ ସାମ୍ନାରେ ଦେଖିବାକୁ ମିଳୁଛି। କିନ୍ତୁ ଏପରି କରିବା ଦ୍ୱାରା ଯେଉଁପରି ଭାବରେ ଶାରୀରିକ, ମାନସିକ, ଭାବନାତ୍ମକ ଶକ୍ତିର ସାମ୍ନା କରିବାକୁ ପଡ଼ିଥାଏ, ତା ବିଷୟରେ ଅଧିକାଂଶ ଜନମାନସ କେବେ ମଧ୍ୟ ବିଚାର କରିନଥାନ୍ତି। ସେଥିମଧ୍ୟରୁ କିଛି ମୁଖ୍ୟ ବିନ୍ଦୁ ଏହି ପ୍ରକାରର ଅଟେ। ଚରିତ୍ରହୀନତା। ଆମ ଦେଶ ଭାରତରେ ଯେଉଁଠାରେ ବିବାହ ପୂର୍ବରୁ ଶାରୀରିକ ସମ୍ବନ୍ଧକୁ ସଠିକ୍ ଦୃଷ୍ଟିରେ ଦେଖାଯାଇ ନଥାଏ, ଏମିତିରେ ଯଦି ଆପଣ କିଛି ଏମିତି କରିଥାନ୍ତି, ତାହେଲେ ପରିଣାମ ସ୍ୱରୂପ ଝିଅ ଏବଂ ପୁଅ ଦୁଇ ଜଣଙ୍କୁ ସାମାଜିକ ବିଚାରର ସାମ୍ନା କରିବାକୁ ପଡ଼ିଥାଏ। ଯେମିତିକି ଘର ଲୋକଙ୍କ ସହିତ ସମସ୍ତ ପ୍ରକାରର ସମ୍ପର୍କକୁ ଭାଙ୍ଗି ଦିଆଯାଇଥାଏ, ଆଖପାଖର ଲୋକମାନେ ହୀନ ଭାବନାରେ ଦେଖିଥାନ୍ତି। ଏମିତି ହିଁ କେତେ ପରୀକ୍ଷା ସେମାନଙ୍କୁ ସାମ୍ନା କରିବାକୁ ପଡ଼ିଥାଏ। ନମ୍ବର 2ରେ ଚାହୁଁନଥିବା ଗର୍ଭ ବା ଅବାଞ୍ଛିତ ଗର୍ଭ। ବିବାହ ପୂର୍ବରୁ ସମ୍ବନ୍ଧ ରଖିବା ଏଥିପାଇଁ ମଧ୍ୟ ମାରାତ୍ମକ ଅଟେ, କାରଣ ଏହାଦ୍ୱାରା ଗର୍ଭ ରହିବାର ପୂରା ଆଶଙ୍କା ରହିଥାଏ। ଏହା ସାମାଜିକ ଭାବରେ ସ୍ୱୀକୃତି ପ୍ରାପ୍ତ ହୋଇନଥାଏ। ସେହି ପୁଅ ଏବଂ ଝିଅ ଏହିଭଳି ପରିସ୍ଥିତି ପାଇଁ ପ୍ରସ୍ତୁତ ହୋଇନଥାନ୍ତି। ଏମିତିରେ ଏହି ପରିସ୍ଥିତି ଦୁଇ ଜଣଙ୍କ ପାଇଁ ଅସୁବିଧାର କାରଣ ମଧ୍ୟ ହେଇପାରେ। ନମ୍ବର 3ରେ ପଶ୍ଚାତାପର ଭାବନା। ଭାବି ନିଅନ୍ତୁ, ବିବାହ ପୂର୍ବରୁ ଆପଣଙ୍କର କାହା ସହିତ ଶାରୀରିକ ସମ୍ବନ୍ଧ ରହିଅଛି, କିନ୍ତୁ ଆପଣ ସେହି ବ୍ୟକ୍ତିକୁ ବିବାହ କରିପାରୁନାହାନ୍ତି। ତାହେଲେ ଏହି ପଶ୍ଚାତାପର ଭାବନା ଆପଣଙ୍କୁ ଜୀବନ ସାରା ଚିନ୍ତିତ ରଖିବ। ଏହା ବ୍ୟତୀତ ଆପଣଙ୍କୁ ଏହି ଡର ମଧ୍ୟ ରହିବ କି ଆପଣଙ୍କର ଜୀବନ ସାଥୀକୁ ଏହି କଥା ବିଷୟରେ କେବେ ଜଣାପଡ଼ିଯିବ, ତାହେଲେ ଆପଣଙ୍କର ବୈବାହିକ ଜୀବନ ପୂରାପୂରି ବର୍ବାଦ ହେଇଯିବ। ସମଲିଙ୍ଗତା, ବିବାହ ପୂର୍ବରୁ ଯୌନ ସମ୍ବନ୍ଧ ଏବଂ ବିବାହ ପରେ ଅନ୍ୟମାନଙ୍କ ସହିତ ଯୌନ ସମ୍ବନ୍ଧ ରଖିବା, ଏହି ସମସ୍ତ ସମ୍ବନ୍ଧକୁ ସମାଜର ସ୍ୱୀକୃତି ଏବଂ ଅସ୍ୱୀକାରିତା ଆଦି ଏମିତି ବିଷୟ ଅଛି, ଯାହା ଉପରେ ଝଗଡ଼ା ଏବଂ ବିବାଦର କୌଣସି ଅନ୍ତ ହିଁ ନାହିଁ। ଏହା ବ୍ୟତୀତ ଆପଣମାନଙ୍କୁ ଜଣାଇ ଦେଉଛୁ କି ଏଇ ଯେଉଁ ଶରୀର ଆପଣମାନଙ୍କର ରହିଛି, ଯାହାକୁ ଆପଣ ନିଜର ଶରୀର ବୋଲି କହୁଛନ୍ତି, ତାହା ସତରେ ବହୁତ ବଡ଼ ସଂଗ୍ରହାଳୟ ଅଟେ। ଆପଣଙ୍କ ମସ୍ତିଷ୍କରେ ଭରପୁର ସ୍ମୃତିର ତୁଳନାରେ ଅମର ଶରୀର ସହିତ ଜଡ଼ିତ ହୋଇଥିବା ସ୍ମୃତି ବହୁତ ହି ଅଧିକ ଅଟେ, ଯେଉଁଥିରେ ଆମର କ୍ରମିକ ବିକାଶର ସ୍ମୃତି, ଆନୁବଂଶିକ ସ୍ମୃତି, କର୍ମର ସ୍ମୃତି, ବ୍ୟକ୍ତ ଏବଂ ଅବ୍ୟକ୍ତ ସ୍ତରର ସ୍ମୃତି, ଏମିତି ବହୁତ ଗୁଡ଼ିଏ ସ୍ମୃତି ସମ୍ମିଳିତ ହୋଇଥାଏ। ଯଦି ଆପଣଙ୍କ ଶରୀର କାହାକୁ ଛୁଇଁଥାଏ, ତାହେଲେ ସେ ତାକୁ ମନେ ରଖିଥାଏ। ଏହା ମସ୍ତିଷ୍କରେ ନୁହଁ, ବରଂ ଶରୀରର ସ୍ମୃତିଶକ୍ତି ହୋଇଥାଏ, ଯାହାକୁ ଋଣାନୁବନ୍ଧ କହିଥାନ୍ତି। ଏହି ପ୍ରକାରର ଯେତେବେଳେ ଯୌନ ସମ୍ବନ୍ଧ ହୋଇଥାଏ, ଯେଉଁଥିରେ ବିଚାର, ଭାବନା ଏବଂ ଶରୀର ତିନି ଜଣଯାକ ସମ୍ମିଳିତ ରହିଥାନ୍ତି, ଆପଣଙ୍କ ଶରୀରରେ ଯେଉଁ ସ୍ମୃତି ଶକ୍ତି ରହିଯାଇଥାଏ, ତାହା ଏକ ଗୁଣର ସ୍ମୃତି ହୋଇ ରହିଯାଏ। ଏମିତି ଯେତିକି ସ୍ମୃତି ଆପଣଙ୍କ ଶରୀର ସହିତ ଯୋଡ଼ିବେ, ଆପଣଙ୍କ ପାଇଁ ଶାନ୍ତି ଏବଂ ଖୁସି ରହିବା ସେତିକି କଷ୍ଟକର ହେଇଯିବ। ଆପଣଙ୍କ ଜୀବନରେ ଯେତେ ଖୁସି ଥାଉ ନା କାହିଁକି, ଆପଣ ସବୁବେଳେ ଏକ ଚିନ୍ତା ବା ସମସ୍ୟାରେ ଫସିକି ରହିବେ। ଏଥିପାଇଁ ଶାନ୍ତ ସମୃଦ୍ଧ ଜୀବନ ଜିଇବା ପାଇଁ ନିଜର ଜୀବନ ସାଥୀ ସହିତ ପ୍ରଣୟ କରିବାକୁ ଏକ ସୁଖକର ଜୀବନ ବୋଲି କୁହାଯାଇଥାଏ। କିଛି ଠିକ୍ ବା ଭୁଲ ଏଥିରେ ନଥାଏ, ସବୁ ନିର୍ଭର କରିଥାଏ ଆପଣଙ୍କର ନିଷ୍ପତ୍ତି ଉପରେ କି ଶେଷରେ ଆପଣ କ'ଣ ଚାହୁଁଛନ୍ତି। ଦର୍ଶକ ବନ୍ଧୁ, ଆଶା କରୁଛି ଏହି କଥାଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭିଡ଼ିଓଟିକୁ ଆପଣମାନେ ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର ମଧ୍ୟ କରିବେ। ଧନ୍ୟବାଦ। ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।